ରାମଙ୍କ ଫଟୋକୁ ଚିରିଲ, ଭଗବାନ ରାମଙ୍କ ଫଟୋକୁ ଚିରିଲ, ତମେ ଦେଶଦ୍ରୋହୀ, ଦେଶଦ୍ରୋହୀ। କୌଣସି ସରକାରୀ ଅନୁଷ୍ଠାନରେ ବୁଝିପାରିଲେ ଆପ୍ଲାଏ କରିବା, ହଁ, ଆପ୍ଲାଏ କଲୁ।
ଆପଣ ଆପ୍ଲାଏ କଲେ?
ହଁ, ଆପ୍ଲାଏ କଲୁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛି କି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟ କଣ ଦିଅନ୍ତା କି? ଗଭର୍ଣ୍ଣମେଣ୍ଟ ଦିଅନ୍ତା? ଏଇଟା କଣ ଆମେ ନିଜ ଅଫିସ କରିନୁ। ହିନ୍ଦୁ ସଂଗଠନ, ହିନ୍ଦୁ ଇଲିଗାଲ ନୁହଁ, ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ। ଯଦି ମୋର କମ୍ପ୍ୟୁଟର, ଯଦି ମୋର ସେଠି ଲକ୍ଷାଧିକ ସାମାନ ଅଛି, କୌଣସି କାରଣବଶତଃ ଚୋରି ହୁଏ, he is responsible for that. ଏ ମଣିଷକୁ ଚିହ୍ନିକି ରଖ। ମୁଁ ତ ହାଇକୋର୍ଟ ଆଡଭୋକେଟ। ଆଲର୍ଟ ନା, ଆମେ ଆପ୍ଲାଏ କରିଥିଲୁ।
ଆପ୍ଲାଏ କରିଛନ୍ତି, ଆଲର୍ଟ ହେଇନି, କେମିତି ରହିଲେ?
ନାଇଁ, ଆମେ ଆପ୍ଲାଏ କରି ରହିଲୁ।
ଆଲର୍ଟ ହେଇନି, କେମିତି ରହିଲେ?
ଆପଣ ଜବରଦସ୍ତି ତାଲା ପକେଇଲେ କାହିଁକି?
ଆଲର୍ଟ ହେଇନି, କେମିତି ରହିଲେ?
ଆଲର୍ଟ ନ ହେଇପାରେ, ସମସ୍ତଙ୍କୁ ଆଲର୍ଟ ହେଇନି।
ଆପଣ ଇଲିଗାଲିଟି ମାନୁଛନ୍ତି?
ନାଇଁ, ଆଲର୍ଟ ସମସ୍ତ କାହିଁକି ଇଲିଗାଲ? ଆମେ ଲିଗାଲ ଆପ୍ଲାଏ କରୁଛୁ 8 ମାସ ହେଲା।
ଆପଣ କୋଉ ହିସାବରେ?
8 ମାସ ହେଲା ଆପ୍ଲାଏ କରୁଛୁ।
ଯେହେତୁ ଅର୍ଡର ବାହାରିନି, ଆପଣଙ୍କୁ କ୍ୱାର୍ଟର ଅର୍ଡର ହେଇନି।
ହଁ, ସେମିତି ଅର୍ଡର ନ ମିଳୁ, ତାହେଲେ ଅର୍ଡର ନ ମିଳିଲେ ଆପଣ ଆପ୍ଲାଏ କରୁଛୁ ସେକ୍ରେଟାରୀକୁ, ଡାଇରେକ୍ଟରଙ୍କୁ। ଆପଣଙ୍କୁ କହିବାର ଉଦ୍ଦେଶ୍ୟ, ଆପଣ ଦିନେ 2 ଦିନ ଟାଇମ୍ ଦେବେ, ଆପଣ ସାମାନ କମ୍ପ୍ୟୁଟର ଯାହା ଅଛି ତାକୁ ବାହାର କର। ବର୍ତ୍ତମାନ ଯଦି ଚୋରି ହବ, who will responsible for that? ଆପଣ ସେଥିପାଇଁ ଆପଣ ଫଟୋ ଉଠେଇକି ସମସ୍ତେ ରଖିଥାନ୍ତୁ। ଯଦି ମୋର କମ୍ପ୍ୟୁଟର, ଯଦି ମୋର ସେଠି ଲକ୍ଷାଧିକ ସାମାନ ଅଛି, କୌଣସି କାରଣବଶତଃ ଚୋରି ହୁଏ, he is responsible for that. ଏ ମଣିଷକୁ ଚିହ୍ନିକି ରଖ। ମୁଁ ତ ହାଇକୋର୍ଟ ଆଡଭୋକେଟ। ଗୋଟେ ହିନ୍ଦୁ ସଂଗଠନକୁ ଜବରଦସ୍ତି ସେଇଟା ଆଜ୍ଞା, ଯଦି କିଛି ଖରାପ ବ୍ୟବହାର ହଉଥାନ୍ତା। ଆଲର୍ଟ ନା, ଆମେ ଆପ୍ଲାଏ କରିଥିଲୁ।
ଆପ୍ଲାଏ କରିଛନ୍ତି, ଆଲର୍ଟ ହେଇନି, କେମିତି ରହିଲେ?
ନାଇଁ, ଆମେ ଆପ୍ଲାଏ କରି ରହିଲୁ।
ଆଲର୍ଟ ହେଇନି, କେମିତି ରହିଲେ?
ଆପଣ ଜବରଦସ୍ତି ତାଲା ପକେଇଲେ କାହିଁକି?
ଆଲର୍ଟ ହେଇନି, କେମିତି ରହିଲେ?
ଆଲର୍ଟ ନ ହେଇପାରେ, ସମସ୍ତଙ୍କୁ ଆଲର୍ଟ ହେଇନି।
ଆପଣ ଇଲିଗାଲିଟି ମାନୁଛନ୍ତି?
ନାଇଁ, ଆଲର୍ଟ ସମସ୍ତଙ୍କୁ କାହିଁକି ଇଲିଗାଲ? ଆମେ ଲିଗାଲ ଆପ୍ଲାଏ କରୁଛୁ 8 ମାସ ହେଲା। 8 ମାସ ହେଲା ଆପ୍ଲାଏ କରୁଛୁ।
ଯେହେତୁ ଅର୍ଡର ବାହାରିନି, ଆପଣଙ୍କୁ କ୍ୱାର୍ଟର ଅର୍ଡର ହେଇନି।
ହଁ, ସେମିତି ଅର୍ଡର ନ ମିଳୁ, ତାହେଲେ ଅର୍ଡର ନ ମିଳିଲେ ଆପଣଙ୍କର ଅଧିକାର ଅଛି ଜବରଦସ୍ତି ତାଲା ପକେଇବା? ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ଅଛି କି?
ଆମର ଅଛି।
ଆପଣଙ୍କର ଅଧିକାର ନାହିଁ, ତାଲା ପକେଇ ପାରିବେନି। ଯଦି କିଛି ଇଲିଗାଲ ଜିନିଷ, ଆପଣଙ୍କୁ କୌଣସି ଜିନିଷ
ଯଦି ଅର୍ଡର ହେଇଥାନ୍ତା କ୍ୱାର୍ଟର ଅର୍ଡର।
କୌଣସି ସରକାରୀ ଅନୁଷ୍ଠାନରେ ବୁଝିପାରିଲେ ଆପ୍ଲାଏ କରିବା, ହଁ, ଆପ୍ଲାଏ କଲୁ।
ଆପଣ ଆପ୍ଲାଏ କଲେ?
ହଁ, ଆପ୍ଲାଏ କଲୁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛି କି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟ କଣ ଦିଅନ୍ତା କି? ଗଭର୍ଣ୍ଣମେଣ୍ଟ ଦିଅନ୍ତା? ଏଇଟା କଣ ଆମେ ନିଜ ଅଫିସ କରିନୁ। ହିନ୍ଦୁ ସଂଗଠନ, ହିନ୍ଦୁ ଇଲିଗାଲ ନୁହଁ, ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ। ଇଲିଗାଲି ଆପଣ କେସ୍ ସିଲ୍ କରିବେ। ଅର୍ଡର ଆଣ, ଅର୍ଡର ଆଣନ୍ତୁ, ଅର୍ଡର ଦେଖାନ୍ତୁ। ଆପଣ ଇଲିଗାଲି ଲକ୍ କଲେ କାହିଁକି? ଆପଣ ଇଲିଗାଲି ଲକ୍ କଲେ କାହିଁକି?
ଇଲିଗାଲ କିଛି କରିନୁ।
ଚାହୁଁଛନ୍ତି ଗୋଟେ ସଂଗଠନ ଚାଲିଛି, ସେଇଠି ସବୁ ସାମାନ ଅଛି, ଆପଣ ଚୋରି କେସରେ ଆପଣ ଚୋରି କରୁଛନ୍ତି, ଆପଣ କମ୍ପ୍ୟୁଟର ଚୋରି କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଯାବତୀୟ ଗୋଟେ ହିନ୍ଦୁ ସଂଗଠନ ରାମ ଫଟୋକୁ ଚିରିଛନ୍ତି, ରାମ ଫଟୋକୁ। ଏ ଦରିନ୍ଦା, ଏମାନେ ଦରିନ୍ଦା, ରାମ ଫଟୋକୁ ଚିରିଛନ୍ତି, ଭଗବାନ ରାମଙ୍କ ଫଟୋକୁ ଚିରିଛନ୍ତି, ରାମଙ୍କ ଫଟୋକୁ ଚିରିଛନ୍ତି ଏଇମାନେ। ଏମାନେ ଦେଶଦ୍ରୋହୀ, ଏମାନେ ହେଲେ ଦେଶଦ୍ରୋହୀ, ଏମାନେ ହଉଛନ୍ତି ଦେଶଦ୍ରୋହୀ। ଭଗବାନ ରାମଙ୍କ ଫଟୋକୁ ଚିରିବ? ଆମେ ଯଦି ଖରାପ ୟୁଜ କରିଥାନ୍ତୁ, ରାମଙ୍କ ଫଟୋକୁ ଚିରିଲ, ଭଗବାନ ରାମଙ୍କ ଫଟୋକୁ ଚିରିଲ, ତମେ ଦେଶଦ୍ରୋହୀ, ଦେଶଦ୍ରୋହୀ। ସମୟ ବି ଦେଲେ। ମୁଁ ହଠାତ୍ ଆସେ, ମୁଁ ରାଜ୍ୟ ସଭାପତି, ମୁଁ ଆସି, ହଁ, ତାଲା କାହିଁ ଖୋଲିବ? ସେମାନେ ଜବରଦସ୍ତି ପକେଇ ଯାଇଛନ୍ତି। ଯଦି ସିଲ୍ ହେଇଛି, ଆମେ ଯାଇକି ଖୋଲିବୁ।
ଆପଣ ଖୋଲିବେ?